ଗୁଡ଼ିଏ ବଦନାମ ମୁଣ୍ଡରେ ମୁଣ୍ଡେଇକି ରଖିଛନ୍ତି, ସେତକ କ୍ଲିଅର ହେଇନି। ଯାହା ହଉ, ନବୀନ ପଟ୍ଟନାୟକଙ୍କର ଗୋଟେ ଗୁଡ୍ ମାନେ ନଜରରେ ଅଛନ୍ତି, ପାଣ୍ଡିଆନ ଗୁଡ୍ ନଜରରେ ଅଛନ୍ତି। ଏତେ ଦକ୍ଷ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଦୁଇଟା ଯାକ ପୋର୍ଟଫୋଲିଓ ଦାୟିତ୍ୱ ଦିଆହେଲା କେମିତି ପରେ ଏକ୍ସଟ୍ରା? ସେ ବେଶୀ ଜୋରରେ ଟିକେ କହିବେ, ଦେଖେଇ ହେଇକି କହିବେ। ସେ କ'ଣ ବିକ୍ରି, ସେ କିଣିଲା ବାଲା କିଏ ମ? 2024 ଅପେକ୍ଷା କର। ଭାରତର ଜନସାଧାରଣଙ୍କୁ ଦେଖେଇଦେଲା ରାହୁଲ ଗାନ୍ଧୀ, ତା ପ୍ରତି ଯେଉଁ ଅତ୍ୟାଚାର, ନେହେରୁ ପରିବାରକୁ ଯେଉଁ ଅତ୍ୟାଚାର, ପଣ୍ଡିତ ଜବାହରଲାଲ ନେହେରୁ ଷ୍ଟାମ୍ପ ପେପର ୱିଡ୍ର, ଇନ୍ଦିରା ଗାନ୍ଧୀର ୱିଡ୍ର, ଖେଳରତ୍ନ ରାଜୀବ ଗାନ୍ଧୀର ୱିଡ୍ର, ସୋନିଆ ଗାନ୍ଧୀକି ନେଇକି ଇଡି ଜରିଆରେ ଅତ୍ୟାଚାର, ଆକୁ 82 ଘଣ୍ଟା ସଂସଦ ପଦ ରଦ୍ଦ, ଚାରିଆଡ଼େ ଇଡି, ଚାରିଆଡ଼େ ସିବିଆଇ। ଆଜି କର୍ଣ୍ଣାଟକ ସଫା ହେଇଯାଇଛି ନରେନ୍ଦ୍ର ମୋଦି ହାତରୁ। ଏଇଥିପାଇଁ ଦରଦାମ, ବେକାର ସମସ୍ୟା, ଚାଷୀଙ୍କ ସମସ୍ୟା ଏବଂ ଆଇନ ଶୃଙ୍ଖଳା ବିଫଳ। ଇଏ ଗୋଟେ ଆଲୋକ ଦେଖେଇଛି ରାହୁଲ ଗାନ୍ଧୀ ନେତୃତ୍ୱରେ, ଯେଉଁ କନ୍ୟାକୁମାରୀରୁ କାଶ୍ମୀର ଚାଲିଥିଲେ ସେ। ଆମେ ଏଇନା ସମସ୍ତେ କାଲିଠୁ, କାଲି ଆମେ ଉତ୍ସାହରେ ଯେତେବେଳେ କଂଗ୍ରେସ ଭବନରେ ନାଚ ଗୀତ, ପିଲାମାନେ ଆମର ବାଜା ବଜାଇ, ବାଣ ଫାଣ ଫୁଟେଇ, ମିଠା ବଣ୍ଟାବଣ୍ଟି କଲେ, ଚାରିଆଡ଼େ ବ୍ୟାପି, ଚାରିଆଡ଼ୁ ଫୋନ୍ ଆସୁଛି, ଚାରିଆଡ଼େ ଆଉ ଉତ୍ସବ ହେଇଛି କଂଗ୍ରେସର, ସାରା ଓଡ଼ିଶା ଯାକ, ଇଣ୍ଡିଆ ଯାକ। ପ୍ରଥମେ ଦିଲ୍ଲୀରୁ ଆରମ୍ଭ ହେଲା, ହାଇଦ୍ରାବାଦ, କାଶ୍ମୀର, ଚାରିଆଡ଼େ ରାହୁଲ ଗାନ୍ଧୀ ଜିନ୍ଦାବାଦ, କଂଗ୍ରେସର ପତାକା ଉଡ଼େଇ, ଏ ଜିତାକୁ ସମ୍ମାନ ଦେଇ, ବାଣ ଫାଣ ଫୁଟେଇ, ଆମର ମଧ୍ୟ କାଲି ସକାଳ ଓଳି ଆମେ ସମସ୍ତେ କରିଗଲୁ। ଫେର ଉପରଓଳି ସଭାପତି ଆମ ଶରତ ପଟ୍ଟନାୟକ କଲେ।